ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଓଡ଼ିଆ ଜିକେ କିମ୍ବା କୁଇଜ୍, ଓଡ଼ିଆ ଚ୍ୟାଲେଞ୍ଜିଂ ଜିକେ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓ ରହିବ। ଆଜିର ଓଡ଼ିଆ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, କେଉଁ ପ୍ରାଣୀ ତା'ର ପିତାମାତାଙ୍କର କ୍ଷୀର ପିଏ? ଅପସନ୍ ଏ ଖରଗୋଶ, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶ କାଗଜ ଆବିଷ୍କାର କରିଥିଲେ? Option A America, option B Bharat, option C Japan, option D ଚୀନ। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ଡି ଚୀନ। ଚୀନରେ କାଗଜ ଆବିଷ୍କାର କରା। ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? Option A 200 second, option B 300 second, option C 400 second, option D 500 second. Correct ଆନ୍ସର୍ଟି ହେଲା ଅପସନ୍ ଡି 500 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭାରତରେ କେବେ ପ୍ରଥମ ଫୋନ୍ ଲଞ୍ଚ ହେଇଥିଲା? ଅପସନ୍ ଏ 1995 ମସିହା, ଅପସନ୍ ବି 1992 ମସିହା, ଅପସନ୍ ଡି 1996 ମସିହା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା 1995 ମସିହାରେ ଭାରତରେ ଫୋନ୍ ଲଞ୍ଚ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭାରତର ଜାତୀୟ ଫଳ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ଆପଲ୍, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଦଳୀ। ଏହି ପ୍ରଶ୍ନର ଉତ୍ତରଟି ହେଲା ଆମ୍ବ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କଲା ଗୋଲାପ କେଉଁ ଦେଶରେ ମିଳେ? Option A America, option B Japan, option C Turkey, option D Bharat. ଏହି ପ୍ରଶ୍ନର ଉତ୍ତରଟି ହେଲା ତୁର୍କୀ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ପ୍ରାଣୀ ସବୁକିଛି ଦୁଇ ଗୁଣ ବଡ଼ ଦେଖେ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ବିଲେଇ। ଏହି କୋଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ବି ହାତୀ।